ଆଜି ହେଉଛି ପବିତ୍ର ବିଜୟା ଦଶମୀ ଅର୍ଥାତ୍ ଦଶହରା ପର୍ବ। ପୀଠରୁ ପୂଜା ମଣ୍ଡପ ସବୁଠି ଚାଲିଛି ମା ବିଜୟା ଦଶମୀଙ୍କର ଦଶହରା ପର୍ବ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ରହିଛି ଏବଂ ସୁବର୍ଣ୍ଣ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ମହାପ୍ରଭୁ। କିରୀଟି, ଚୂଳ, ଚନ୍ଦ୍ରିକା, ଆଡ଼କାନି ଏବଂ ଚନ୍ଦ୍ର, ସୂର୍ଯ୍ୟ, ଶ୍ରୀଭୁଜ, ଶ୍ରୀପୟର, ଘାଗଡ଼ା ମାଳି ଆଦି ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେବେ ଜଗତ ଠାକୁର। ସକାଳ ଧୂପ ପରେ ଆୟୁଧମାନଙ୍କର ମାଜଣା ପୂଜା ସରିବା ପରେ ମହାପ୍ରଭୁ ଆୟୁଧ ଧାରଣ କରିବେ। ଶ୍ରୀମନ୍ଦିରରେ ଅବକାଶ ନୀତି ପରେ ଶ୍ରୀଜୀଉଙ୍କର ସୁନାବେଶ ଅନୁଷ୍ଠିତ ହେବ। ମହାପ୍ରଭୁଙ୍କର ଏହି ସୁନାବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଦଶହରାକୁ ନେଇକି ସବୁଠି ଆଜି ପବିତ୍ର ମାହୋଲ ରହିଛି, କିନ୍ତୁ ଟିକେ ଯେହେତୁ ବର୍ଷା ହେଉଛି ପୂଜାର ମାହୋଲ ଟିକେ ଫିକା ରହିଛି। ସେପଟେ ଶ୍ରୀମନ୍ଦିରରେ ଆପଣ ଦେଖନ୍ତୁ, ଆଜି ପ୍ରଭୁ ସୁନାବେଶରେ ଦର୍ଶନ ଦେବେ ଭକ୍ତଙ୍କୁ। ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଦେଖୁଛନ୍ତି ଶ୍ରୀମନ୍ଦିରରେ ନା ଯେହେତୁ ପାଗ ଭଲ ନାହିଁ ସେତେଟା ଭିଡ଼ ପରିଲକ୍ଷିତ ହେଉନି?
ସୁଶ୍ରୀ, ଦେଖନ୍ତୁ, ଆଜି ପବିତ୍ର ବିଜୟା ଦଶମୀ ରହିଛି। ତାର ଭିତରେ କନକ ନ୍ୟୁଜ୍ ଦେଖୁଥିବା ଅଗଣିତ ଦର୍ଶକଙ୍କୁ ଆଜି ଶ୍ରୀକ୍ଷେତ୍ରରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା। ତାପରେ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ତାର ଭିତରେ ଆଜି ବିଜୟା ଦଶମୀ ରହିଛି। ପୀଠରୁ ପୂଜା ମଣ୍ଡପ ସବୁଠେ ଉତ୍ସବ ମୁଖର ରହିଛି। ମା ଜଗତଜନନୀଙ୍କର ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତାର ଭିତରେ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବା ଆଉ କିଛି ସମୟ ପରେ, କାହିଁକିନା ଅବକାଶ ନୀତି ପରେ ଅନୁଷ୍ଠିତ ହେଇଥାଏ ଏବଂ ଆଉ କିଛି ସମୟ ପରେ ମଧ୍ୟ ମହାପ୍ରଭୁଙ୍କର ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ। ଆମେ ପ୍ରତିକ୍ରିୟା ନେବା, କାହିଁକିନା ଯେହେତୁ ମହାପ୍ରଭୁଙ୍କର ଏଇ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ ଭକ୍ତଙ୍କ ଭିତରେ ଅହେତୁକ ଭିଡ଼ ଲାଗିଥାଏ। ତ ଆଜି ଶ୍ରୀମନ୍ଦିର ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ଅନୁଷ୍ଠିତ ହେବ।
ଜୟ ଜୟ ଜଗନ୍ନାଥ। ଆଜି ଗୋଟେ ପବିତ୍ର ଦିନ ଦଶହରା ଏବଂ ତତ୍ସହିତ ରାଜରାଜେଶ୍ୱର ବେଶ, ଅସ୍ତ୍ର ପୂଜା ଏବଂ ତତ୍ସହିତ ସୁଦଶା ବ୍ରତ। ତେଣୁ ଏଇ ମହାନ ଦିନରେ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଯେତେବେଳେ ଅବକାଶ ବେଶ ସମ୍ପନ୍ନ ହେବ, ତାପରେ ଅସ୍ତ୍ର ପୂଜା ହେବ ଏବଂ ମେକାପ ଯିଏକି ସୁବର୍ଣ୍ଣ ଏ ଆମର ରୂପାର ଥାଳିରେ ସେ ତାଙ୍କର ଅସ୍ତ୍ର, ଚକ୍ର ଏବଂ ହଳ ମୁସଳକୁ ଆଣିବେ, ପୂଜା ହେବ। ତାପରେ ହଁ, ଆୟୁଧ ପୂଜା ହେବ। ଆୟୁଧ ପୂଜାର ପରମ୍ପରା ରହିଛି ଆମ ଉତ୍କଳୀୟ ପରମ୍ପରାରେ। ସମସ୍ତ ଘରମାନଙ୍କରେ ମଧ୍ୟ ଆୟୁଧ ପୂଜା ହୁଏ ଓ ତତ୍ସହିତ 32 ପ୍ରକାର ସୁବର୍ଣ୍ଣରେ ମଣ୍ଡିତ ହେଇ ମହାପ୍ରଭୁ ଆଜି ରାଜରାଜେଶ୍ୱର ବେଶ ହେବେ। ଓ ତତ୍ସହିତ ମହାଲକ୍ଷ୍ମୀଙ୍କର ଆଜି ଗୋଟେ ପବିତ୍ର ଦିନ, ଯାହାକି ସୁଦଶା ବ୍ରତ ଘରେ ଘରେ ଆଜି ପୁରେ ପୁରେ ସମସ୍ତେ ପାଳନ କରିବା ସହିତ ମହାଲକ୍ଷ୍ମୀ
ବର୍ଷକୁ ପ୍ରାୟତଃ ଚାରିଥର ମହାପ୍ରଭୁ ସୁବର୍ଣ୍ଣର ବେଶରେ ଭୂଷିତ ହେଇଥାନ୍ତି, ତାର ଭିତରୁ ଆଜି ଅନ୍ୟତମ।
ଅନ୍ୟତମ ଦିନ ଯାଇକି ଦଶହରାରେ ମଧ୍ୟ ବିଜୟା ଦଶମୀ ଆଜି ହେଉଛି, ଯାହାକି ଗୋଟେ ଧର୍ମ ଆଉ ସଂସ୍କୃତି ଏବଂ ରକ୍ଷା କରିବାର ଦିନ। ତେଣୁ ଆଜି ସମସ୍ତେ ସଂକଳ୍ପ ନିଅନ୍ତି ମନ ଭିତରେ ଥିବା ସମସ୍ତ ଷଡ଼ରିପୁକୁ ଦୂର କରିବା ପାଇଁ, ଯାହାକି ଅଧର୍ମ ଉପରେ ଧର୍ମର ବିଜୟ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ। ତେଣୁ ତାହା ସେଇ ଅନୁସାରେ ମହାପ୍ରଭୁଙ୍କର ଆଜି ପୂଜା ଅର୍ଚ୍ଚନା କରାଯାଏ। ଭଗବାନଙ୍କର ବେଶ ଅନୁଷ୍ଠିତ ହେବ ସକାଳ ଧୂପ ପରେ। ତେଣୁ ସେ ତା ପୂର୍ବରୁ ସବୁ ଆୟୁଧ ପୂଜା ହେବ ଏବଂ ସୁଦଶା ବ୍ରତର ମହାଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରାଯିବ। ଆଉ ତା ସହିତ ଭଗବତୀ ଦୁର୍ଗାଙ୍କର ଯେଉଁ ଆଜି ଆବିର୍ଭାବର ଅନ୍ତିମ ଦିବସ, ଯାହାକି ସ୍ୱୟଂ ରାମଚନ୍ଦ୍ର ଯିଏକି ନିଜେ ଦେବୀଙ୍କୁ ପୂଜା କରି କମଳ ପୁଷ୍ପ ଦ୍ୱାରା ସନ୍ତୁଷ୍ଟ କରି ସେ ରାବଣକୁ ବଦ୍ଧ କରିଥିଲେ ଏବଂ ମହିଷାସୁରକୁ ଭଗବତୀ ଦୁର୍ଗା ମଧ୍ୟ ଆଜି ସେଇ ଦେବୀଙ୍କର ପରମ୍ପରା ଅନୁସାରେ ଆଜି କରିଥିଲେ। ତେଣୁ ଆଜି ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ମନ୍ଦିରରେ ମଧ୍ୟ ବିଭିନ୍ନ ସାଜସଜ୍ଜା ହେଇଛି, ପୁଷ୍ପ ଗୁଡ଼ିକ ସଜ୍ଜିତ ହେଇଛନ୍ତି ଆଜି ପବିତ୍ର ଦିନରେ। ମହାପ୍ରଭୁ
ଆମେ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଯେଭଳି ଭାବରେ ଆପଣ ଦେଖୁଥିଲେ ଯେ କିଭଳି ଭାବରେ ଭକ୍ତଙ୍କ ଭିତରେ ମଧ୍ୟ ଭିଡ଼, ଗୋଟେ ପଟେ ବର୍ଷା ଲାଗି ରହିଛି, ତାର ଭିତରେ ମହାପ୍ରଭୁଙ୍କର ସେ ଯେଉଁ ଦିବ୍ୟ ଦର୍ଶନ, ଚର୍ମଚକ୍ଷୁର ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିତରେ ଯେଉଁ ଅହେତୁକ ଭିଡ଼ ଦେଖିବାକୁ ମିଳୁଛି, ଇଏ ଦୃଶ୍ୟ ନିଶ୍ଚିତ କେଉଁଠି ନା କେଉଁଠି ବୟାନ କରୁଛି ଯେ ମହାପ୍ରଭୁଙ୍କୁ ଟିକେ ଚର୍ମଚକ୍ଷୁରେ ଦର୍ଶନ କରିବା ଆଜିର ଏଇ ବିଜୟା ଦଶମୀରେ। ଏବଂ ଯେଭଳି ଭାବରେ ନୀତିକାନ୍ତି ସୁଚାରୁ ରୂପେ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଅବକାଶ ନୀତି ପରେ ମହାପ୍ରଭୁଙ୍କର ଭେଷ ବଢ଼ିବ ଏବଂ ତାର ପୂର୍ବରୁ ମଧ୍ୟ ଯେଉଁ ମହାପ୍ରଭୁଙ୍କ ଯେଉଁ ଆୟୁଧ ଗୁଡ଼ିକ ତାକୁ ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ, କାହିଁକିନା ଆଜି ଯେହେତୁ ବିଜୟା ଦଶମୀ ରହିଛି, ଆଜିର ଦିନରେ ଘରେ ଘରେ ମଧ୍ୟ ଆଜି ବିଜୟା ଦଶମୀ ସମସ୍ତେ ପାଳନ କରିଥାନ୍ତି ଏବଂ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ସେ ବିଜୟା ଦଶମୀ ପାଳନ କରାଯାଉଛି। ଗୋଟେ ପଟେ 32 ପ୍ରକାର ଅଳଙ୍କାର ମହାପ୍ରଭୁ ପରିଧାନ କରିବେ।
ଏବଂ ତାରି ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ରହିଛି, ପୀଠରୁ ପୂଜା ମଣ୍ଡପ ସବୁଠି ଭକ୍ତଙ୍କ ଭିତରେ ଭିଡ଼ ଲାଗି ରହିଛି। ବର୍ଷା ଗୋଟେ ପଟେ ଲାଗି ରହିଛି, ଅନ୍ୟପଟେ ବିଭିନ୍ନ ମଣ୍ଡପରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗି ରହିଛି। ସକାଳୁ ସକାଳୁ ମାଙ୍କୁ ଦର୍ଶନ କରିବା ଇଏ ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ଯାହାକୁ ଆମେ ଦେଖୁଥିଲେ ଯେ କିଭଳି ଭାବରେ ଯେତେବେଳେ ଦ୍ୱାରପିଠା।
ନିଶ୍ଚୟ ବିଭିନ୍ନ ମଣ୍ଡପରେ ଗୋଟେ ପଟେ ଭକ୍ତଙ୍କର ଭିଡ଼, ସେପଟେ ଶ୍ରୀମନ୍ଦିରରେ ଆଜି ଭିଡ଼ ଭକ୍ତଙ୍କର। ଯଦିଓ ପାଗ ପ୍ରତିକୂଳ ରହିଛି, କିନ୍ତୁ ତା ଭିତରେ ବି କିଛି ଭକ୍ତ ଯେଉଁମାନେ ଆସିଛନ୍ତି ଅନେକ ସଂଖ୍ୟାରେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଆଜି ବିଜୟା ଦଶମୀରେ ପ୍ରଭୁଙ୍କର ଦର୍ଶନ କରି କୋଟି ପୁଣ୍ୟ ଲାଭ କରିବା ପାଇଁ ଏବଂ ପ୍ରଭୁଙ୍କୁ ଟିକେ ଅତି ନିକଟରୁ ଦେଖିବା ପାଇଁ ଆସି ପହଞ୍ଚୁଛନ୍ତି ଭକ୍ତ। ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଥିଲେ ପୁରୀରୁ, ଅଧିକ ଆଲୋଚନା କରୁଥିଲେ।